ଆରେ 27 ବର୍ଷ ହେଲା ହେଉଛି। ଗୋଟେ ସୁର ରାଉତରା ଜନ୍ମ ଜୟନ୍ତୀ କମିଟି ଆରମ୍ଭ କରିଛି, 27 ବର୍ଷ ହେଲାଣି। ପ୍ରତିବର୍ଷ ସକାଳୁ ଲିଙ୍ଗରାଜ ମନ୍ଦିର, ମସଜିଦ୍, ଚର୍ଚ୍ଚରେ ପୂଜା, 7ଟା ବେଳେ ଜଟଣୀ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲରେ ଫଳ ବଣ୍ଟନ, 7:30 8ଟାରେ ବଢ଼େଇବାଙ୍କ ଛକରେ ଏଇ ଯେଉଁ ଲେବର ଶ୍ରେଣୀୟ ଗରିବ ଲୋକ କିଛି ଶାଢ଼ୀ ବାଣ୍ଟନ୍ତି, ଖାଦ୍ୟ ବାଣ୍ଟନ୍ତି। ତାପରେ 8ଟା ବେଳେ ପ୍ଲାଣ୍ଟେସନ୍ ହୁଏ, 9ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏବଂ 10ଟାଠୁ ଭଜନ ଏବଂ ମିଳନ, ବନ୍ଧୁ ମିଳନ ଷ୍ଟାର୍ଟ ହୁଏ। ଭୋଜନ ଆରମ୍ଭ ହୁଏ 11ଟାରେ, 4ଟା 5ଟା ବେଳେ ସରେ। ରାତିରେ ମେଲୋଡ଼ି ହୁଏ। ସୁନ୍ଦରପଦାରେ ଏଥର ହେଇଥିଲା, ଛତା କମଳ ଗରିବ ଲୋକକୁ ବଣ୍ଟା ହେଲା। କପିଳେଶ୍ୱରରେ ବଢ଼ିଆ ଖାଦ୍ୟ କରି ରସଗୋଲା ଇଏ ଛାତ୍ରମାନଙ୍କୁ ଦିଆଗଲା। ତାପରେ ଗୋଟେ ସାନ୍ତରାପୁରରେ ଭୁଆଶୁଣୀଙ୍କ ପାଖରେ 2000 ଲୋକଙ୍କୁ ଖାଇବା ପିଇବା ହେଇଥିଲା। ସେଠି ବାବୁ ସିଂ, ଆମର ତିରୁପତି ପାଣିଗ୍ରାହୀ ଆଉ ବିଶିଷ୍ଟ ନେତାମାନେ ଯୋଗ ଦେଇଥିଲେ। ତାପରେ ଗୋଟେ ଆମର ଗୁଆଝର ଅଛି, ସେଠି ମିଳନ ହେଇଥିଲା। ସେଠି ବି ମାନେ ପୋଡ଼ କଟା ହେଇଥିଲା ଏବଂ ବନ୍ଧୁ ମିଳନ ହେଇଥିଲା। ୟୁନିଟ୍ 8ରେ ଗୋଟେ ବନ୍ଧୁ ମିଳନ କାଲି ହେଇଥିଲା। କାଲି ମୁଁ ପ୍ରାୟ 8 ଜାଗା ଯୋଗ ଦେଇଛି, କେବଳ ଜଟଣୀ ଯାଇପାରିଲିନି। ଆମ ରାମେଶ୍ୱର ଛକରେ ମେଲୋଡ଼ି ହେଇଥିଲା ଏବଂ କାଲି ଭାରି ସୁନ୍ଦର ଭାବେ, ଶାନ୍ତ ଭାବେ, ସରଳ ଭାବେ ଭାଇଚାରିଆ ଭାବ ସୃଷ୍ଟି ହେଇଛି। ସବୁବେଳେ ହୁଏ। ସବୁ ନେତା ସବୁ ଦଳର ଆସିଛନ୍ତି, ସବୁ ଛାତ୍ର ନେତା, ଯୁବ ନେତା, ମହିଳା ଭଉଣୀମାନେ, ଆଦିବାସୀ ଭାଇ ଭଉଣୀ, ହରିଜନ ଭାଇ ଭଉଣୀମାନେ ଏବଂ 500 ବୟସ୍କ ଲୋକ, 90 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କାଲି ସାଲ ଦିଆଗଲା, ସମ୍ମାନିତ କରାଗଲା।